ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ଏଇଠି ମୋଟୁ ଆମର ଦେଖନ୍ତୁ କେମିତି ହେଉଛି। ସେ ଖାଲି କହୁଛି ମୁଁ ବାହାରକୁ ଖେଳିବାକୁ ଯିବି। ଯେହେତୁ ପାମ୍ପୁଡ଼ି ଯାଇଛି, ତ ସେ କହୁଛି ମୁଁ ଯାଇକି ବଲ୍ ଖେଳିବି। ଇଏ ତ ଗଲେ ସମସ୍ତଙ୍କୁ କାମୁଡ଼ି ଦେବ, ତାକୁ କିଏ ଛାଡ଼ିବ? ଏଇଠି ଆପଣ ଦେଖିପାରୁଥିବେ, ଆଜିର ଦିନଟା ତ ଭଲ ଅଛି, ମେଘୁଆ ଦେଇଛି। ଏବେ ପୁଣି କ'ଣ 2 ଦିନ ବାତ୍ୟା ହେବ। କିନ୍ତୁ ମୋ ସାଙ୍ଗରେ ଘଟିଯାଇଛି ଗୋଟେ ଅଘଟଣ। ଦେଖନ୍ତୁ, ଜ୍ୱର ଥଣ୍ଡା କେତେ ବାହାରି ପଡ଼ୁଛି। ତା ମାନେ ମୋତେ ବହୁତ ଜ୍ୱର, କିନ୍ତୁ ସେ ଜ୍ୱରରେ ବି ମୋତେ କାମ କରିବାକୁ ଯିବାକୁ ପଡ଼ୁଛି। ଆକ୍ଚୁଆଲି ଯିଏ ହୋଟେଲ ମ୍ୟାନେଜମେଣ୍ଟ କରିଥିବେ, ସେମାନଙ୍କର ହୋଟେଲ ଲାଇନରେ ଜବ୍ ମିଳିବା ତ ବହୁତ ଇଜି। କିନ୍ତୁ ଯେଉଁମାନେ ନ କରିକି ତାଙ୍କୁ ଜବ୍ ମିଳୁଥିବ, ତାଙ୍କ ପାଇଁ ବହୁତ ହାର୍ଡ଼ ହୁଏ। ତ ମୁଁ ହୋଟେଲ ମ୍ୟାନେଜମେଣ୍ଟ ନ କରିକି ମୁଁ ହୋଟେଲ ଲାଇନରେ ଜବ୍ କରୁଛି, ତ କେମିତି କ'ଣ ସେଇଟା ଆପଣ ଭିଡ଼ିଓରେ ଆଗକୁ କହିବି। ତ ଭିଡ଼ିଓଟି ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଏବେ ଯାହା କାମ ଅଛି ସାରିଦେଇକି ମୁଁ ଆପଣଙ୍କୁ ସବୁ କଥା ଡିଟେଲ୍ସରେ ବୁଝେଇଦେବି। ତ ଆଜିର ଟପିକ୍ ଥିଲା ହୋଟେଲ ମ୍ୟାନେଜମେଣ୍ଟ ଉପରେ, ମାନେ କି ହୋଟେଲ ଡ୍ୟୁଟି ଉପରେ, ହୋଟେଲ ଲାଇନ୍ ଚାକିରି ଯାହା ବି ହୋଇପାରେ। ତ ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ହୋଟେଲ ଲାଇନ୍ ଡ୍ୟୁଟି କରୁଛି, ମାନେ ହୋଟେଲ ମ୍ୟାନେଜମେଣ୍ଟ ନ କରିକି ହୋଟେଲ ଲାଇନ୍ ଡ୍ୟୁଟି କରୁଛି। କାହିଁକିନା ହୋଟେଲ ମ୍ୟାନେଜମେଣ୍ଟ ଗୋଟେ ଏମିତି ଷ୍ଟଡି ଯେଉଁଟାକି ଆପଣ ଚାହିଁଲେ ମାନେ ପଢ଼ିପାରିବେ, କିନ୍ତୁ ତା'ର ଖର୍ଚ୍ଚ ଟିକେ ବହୁତ ଏକ୍ସପେନ୍ସ ଆସେ। ତ ମୁଁ ହୋଟେଲ ମ୍ୟାନେଜମେଣ୍ଟ କିଛି କରିନି, କିନ୍ତୁ ମୁଁ ହୋଟେଲ ଲାଇନ୍ରେ ଡ୍ୟୁଟି କରୁଛି। ତ ଜବ୍ ମୋତେ ହୁଏତ ଭଗବାନଙ୍କ କୃପାରୁ ମିଳିଯାଇଥିଲା, କାହିଁକି ନା ମୋ ମମି ଯେହେତୁ ସେଇଠି ଜବ୍ କରୁଥିଲେ, ତ ସେ କଥାବାର୍ତ୍ତା ହେଇକି ମୋତେ ରଖିଦେଲେ। ତ ଏଇଟା ଯେହେତୁ ମୁଁ ମୋ ମମିଙ୍କ ଥ୍ରୁ ଯାଇଛି, ତ ମୋ ପାଇଁ ସେଇଟା ବହୁତ ଗର୍ବର କଥା ଆଉ ଖୁସିର କଥା, କାହିଁକି ନା ମା ହେଉଛି ଯେ ଭଗବାନଙ୍କର ପ୍ରତୀକ। ତ ତାଙ୍କ ଇଏରେ ମୁଁ ଯାଇଛି ଜବ୍ କରିବାକୁ, ତାଙ୍କ ରେଫରେନ୍ସରେ। ତ ସେଇଟା ଗୋଟେ ବହୁତ ବଡ଼ ଖୁସିର କଥା ମୋ ପାଇଁ ଆଉ ବହୁତ ବଡ଼ ଆଶୀର୍ବାଦ ବି କହିବାକୁ ଗଲେ ଚଳେ। ତ ମୁଁ ଏବେ 3 ବର୍ଷ ହେଲା ଗୋଟିଏ ଜାଗାରେ ହିଁ ଜବ୍ କରୁଛି ଆଉ ସେଇଠୁ କ୍ୱିଟ୍ କରିନି କି କୁଆଡ଼େ ବି ଯାଇନି। ସେଇଠି ମାନେ 3 ବର୍ଷ ହେଲା କଣ୍ଟିନ୍ୟୁ ପୁରା ରହିଲିଣି। ଆଗକୁ ବି ସେଇଠି ରହିବି, ଛାଡ଼ିବାର କୌଣସି ସେମିତି ପ୍ଲାନିଂ ହିଁ ମୁଁ କରିନି। ତ ଆପଣ ଯଦି ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, ତ ଆପଣ ହୋଟେଲ ମ୍ୟାନେଜମେଣ୍ଟ କଲେ ଟଙ୍କା ତ ଏମିତିରେ ଏକରେ ଖର୍ଚ୍ଚ କରିବାକୁ ପଡ଼ିବ। ତାପରେ ହୋଟେଲ ମ୍ୟାନେଜମେଣ୍ଟ କଲେ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ, ହୋଟେଲ ଲାଇନରେ ତ ଜବ୍ ମିଳିବ, କିନ୍ତୁ ଯେଉଁଠି ବି ଜବ୍ ମିଳିବ ସାଲେରୀ ଟିକେ ବହୁତ ହାଇ ରହିବ ଅବଭିୟସଲି, ଯେହେତୁ ଆପଣ ଖର୍ଚ୍ଚ କରିକି ପାଠ ପଢ଼ିଛନ୍ତି। ତ ତେଣୁକରି ଜବ୍ର ଆପଣଙ୍କୁ ବହୁତ ହାଇ କ୍ୱାଲିଫାଇ ଜବ୍ ମିଳିବ, ଯାହାକି ଆପଣଙ୍କ ସାଲେରୀ ବହୁତ ହେଇଥିବ। କିନ୍ତୁ ମୁଁ ଯେହେତୁ ହୋଟେଲ ମ୍ୟାନେଜମେଣ୍ଟ କରିନି, ବିନା ହୋଟେଲ ମ୍ୟାନେଜମେଣ୍ଟରେ ମୁଁ ଜବ୍ ପାଇଛି ହୋଟେଲ ଲାଇନରେ, ତ ସେଇଟା ମୋ ପାଇଁ ବହୁତ ବ୍ଲେସିଂର କଥା। ଯାହା ହଉ, ମୁଁ ବିନା ହୋଟେଲ ମ୍ୟାନେଜମେଣ୍ଟ କରିକି ହୋଟେଲ ଲାଇନରେ ଜବ୍ ମିଳିଲା। କିନ୍ତୁ ଆପଣ ସମସ୍ତଙ୍କର ଗୋଟେ ଡାଉଟ୍ ଥିବ, ଯାହାକି ଝିଅ ପିଲାମାନେ ହୋଟେଲ ଲାଇନ୍ କାମ କରିବାଟା ବହୁତ କଷ୍ଟ। କିନ୍ତୁ କଷ୍ଟ ତ, କିନ୍ତୁ ଯଦି ଆପଣମାନେ ତା ସହିତ କଷ୍ଟ ସହିତ ଡିଲ୍ କରିପାରିଲେ, ତାହେଲେ ଆପଣଙ୍କ ପାଇଁ ସେଇଟା ବହୁତ ସହଜ ହେଇଯିବ, ଯେମିତିକି ମୋ ପାଇଁ ଏବେ ସହଜ ହେଇଗଲାଣି। ହୋଟେଲ ଲାଇନ୍ କାମ କଲେ ଆପଣଙ୍କୁ ଟିକେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଦୁଇରେ ଆପଣଙ୍କୁ ଟିକେ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ିବ, କାହିଁକିନା ଯେହେତୁ ଆପଣ ଲେଡ଼ିଜ୍, ତ ଆପଣ ସମସ୍ତେ ଆପଣଙ୍କୁ ଚାହିଁବେ, ଇଏ ଗୋଟେ ଝିଅଟା, ଇଏ ଗୋଟା କ'ଣ କରୁଛି, ଇଏ କ'ଣ ଆର କିଛି ମାନେ ମହତ୍ଵ ନାହିଁ, ଇଏ ସିଏ। କିନ୍ତୁ ଆପଣଙ୍କୁ ସେଇ ଜିନିଷଟା ସବୁଦିନ ଫେସ୍ କରିବାକୁ ପଡ଼ିବ। ସେକେଣ୍ଡଲି, ଏଇଟା ମୁଁ ମୋ ପର୍ସନାଲ୍ ଥ୍ରୋରୁ କହୁଛି, ମୁଁ ଏଇଟା ଫେସ୍ କରୁଛି, କାହିଁକିନା କଲର୍ ଟିକେ ବ୍ଲାକ୍। ଆପଣ ଜାଣିଥିବେ, ହୋଟେଲ ଲାଇନ୍ରେ ଯେଉଁମାନେ ବି ଜବ୍ କରନ୍ତି, ଯେମିତିକି ସେମାନେ ଏୟାର ହୋଷ୍ଟେସ୍ ପାଇଁ ଟ୍ରେନିଂ ନେଇଥାନ୍ତି କି ଏମିତି ହୋଟେଲ ଲାଇନ୍ ପାଇଁ ଯାହା ବି ହଉ ଟ୍ରେନିଂ ନେଇଥାନ୍ତି, ତ ସେମାନେ ଟିକେ ହ୍ୱାଇଟ୍ ସ୍କିନ୍ ଖୋଜନ୍ତି। ତ ସେଇଟା ତ ମୋ ଦ୍ୱାରା ନୁହଁ, ଭଗବାନ ତ ବନେଇ ଛାଡ଼ିଛନ୍ତି। ତ ଡାର୍କ ଟିକେ ସ୍କିନ୍ ଯେହେତୁ ରହୁଛି, ସେଇଟା ଟିକେ ସବୁଠି ପଛଘୁଞ୍ଚା ଦେଉଛି। ତ ସେଇଟା ସହିତ ବି ମୁଁ ଡିଲ୍ କରିବା ଶିଖିଗଲିଣି, କାହିଁକିନା ସ୍କିନ୍ ବ୍ଲାକ୍ ଯେହେତୁ, ଏଇଟା ମୁଁ ପୁରା ଆସାନୀରେ ଡିଲ୍ କରିବା ଶିଖିଗଲି। ଦୁଇରେ ସର୍ଟ ଡ୍ରେସ୍, କିନ୍ତୁ ମୁଁ ଯେଉଁ ଜବ୍ରେ ଅଛି, ସେଥିରେ ସର୍ଟ ଡ୍ରେସ୍ ନାହିଁ। ତେଣୁକରି ସେଇଟା ମୋର ବିଲକୁଲ ବି ଟେନସନ୍ ନାହିଁ। ଯଦି ଆପଣ ଏୟାର ହୋଷ୍ଟେସ୍ ଏକା ଆପଣ କ୍ୟାରିୟରରେ ବାଛିବେ, ତାହେଲେ ସେଥିରେ ସର୍ଟ ଡ୍ରେସ୍ ଅଛି। କିନ୍ତୁ ସର୍ଟ ଡ୍ରେସ୍ଟା ମ୍ୟାଟର୍ ନୁହଁ, କାହିଁକିନା ଆପଣ ତଳେ ଟକିନ୍ସ ଏକା ପିନ୍ଧୁ ତ କୌଣସି ପ୍ରୋବ୍ଲେମ୍ ନାହିଁ। ସର୍ଟ ଡ୍ରେସ୍ ପାଇଁ କିଛି ମାନେ ୱରିଡ୍ ହେବା ବି ଦରକାର ନାହିଁ। ଖାଲି ଗୋଟେ ଜିନିଷ, ହୋଟେଲ ଲାଇନ୍ରେ ଆପଣଙ୍କୁ ଲେଟ୍ ନାଇଟ୍ ହେବ, ଏଇଟା ଅବଭିୟସଲି ହେବ, କାହିଁକିନା ମୋତେ ବି ହେଉଛି। କୋଉଦିନ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ମୁଁ ଘରକୁ ଆସିଲା ବେଳେ ରାତି 2ଟା ବି ହେଇଯାଉଛି, 3ଟା ବି ହେଇଯାଉଛି। ମୁଁ ଆସିଲା ବେଳେ ଘରେ ସାହିରେ ସମସ୍ତେ ଶୋଇପଡ଼ିଥିବେ, ଭୂତ ଆସିଲା ଭଳିଆ ମୁଁ ଆସେ। ଏଇଟା ଗୋଟେ ବହୁତ ଟେନସନ୍ର କାରଣ ଥାଏ। କିନ୍ତୁ ସେମାନେ ହୋଟେଲରେ ଡ୍ରପ୍ ଥାଏ, ସେମାନେ ଆଣି ଘରେ ଡ୍ରପ୍ କରିକି ଯାଆନ୍ତି, ତ ସେଇଟା ପାଇଁ କିଛି ପ୍ରୋବ୍ଲେମ୍ ହିଁ ମୋର ନଥାଏ। ତାପରେ ମୁଁ ଯେହେତୁ ସେଇଠି ବହୁତ ଦିନ ହେଲା ରହିଗଲିଣି, 3 ବର୍ଷ ପାଖାପାଖି ରହିଗଲିଣି, ତ ସମସ୍ତେ ପୁରା ଗୋଟେ ଫ୍ୟାମିଲି ମୋର ହେଇଗଲେଣି। ଯେଉଁଠି ଆପଣ ବହୁତ ଦିନ ରହିବେ ଯେଉଁ ଜାଗାରେ, ତ ସମସ୍ତଙ୍କୁ ଚିହ୍ନିଗଲେ, ତ ସମସ୍ତଙ୍କୁ ଆପଣଙ୍କ ଫ୍ୟାମିଲି ଟାଇପ୍ର ସେଇଠି ଭାଇବ୍ଟା ଗୋଟେ ହେଇଗଲାଣି। ତ ସେଇଟା ମୋ ପାଇଁ ବହୁତ ଖୁସି ଲାଗେ ତାଙ୍କ ପାଖକୁ ଗଲେ। ଯେମିତି ମୁଁ ମୋର ଏଇଟା ଗୋଟେ ଫ୍ୟାମିଲି, ସେଇଟା ବି ଗୋଟେ ଫ୍ୟାମିଲି, ମୋତେ ସେଇ ଟାଇପ୍ର ଫିଲ୍ ହୁଏ।
ହୋଟେଲ ଲାଇନ୍ ଆଉ ଗୋଟେ କାମ ହେଉଛି ଆପଣଙ୍କର, ଯେମିତିକି ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲାଙ୍କର ଦଶହରା, ଦୀପାବଳି ଆଉ ତାଙ୍କର ନ୍ୟୁ ଇୟର୍ ସବୁଥିରେ ଛୁଟି ଥାଏ। କିନ୍ତୁ ହୋଟେଲ ଲାଇନ୍ ବାଲାଙ୍କର ସେଇଟା ହିଁ ନଥାଏ। ସେମାନେ ସେଇ ଟାଇମ୍ରେ ହିଁ ବିଜନେସ୍ କରନ୍ତି। ଆଉ ୱିକେଣ୍ଡରେ, ଯେମିତିକି ଶନିବାର କୁହନ୍ତୁ ଆପଣ, ସେଇ ଟାଇମ୍ରେ ତାଙ୍କର ସେଇଟା ବିଜନେସ୍ ବାରି, ତ ସେମାନେ ଛୁଟି ଦେବେନି। ଶୀତ ଦିନେ ସମସ୍ତେ ସବୁଆଡ଼େ ବୁଲିବାକୁ ଯାଆନ୍ତି, କିନ୍ତୁ ତାଙ୍କର ସେତେବେଳେ ଛୁଟି ନଥାଏ। ତାଙ୍କର ସେଇଟା ଯେହେତୁ ବିଜନେସ୍ର ଟାଇମ୍, ତ ସେମାନେ ଛୁଟି ବିଲକୁଲ ଦେବେନି। ତ ଆପଣଙ୍କୁ ଛୁଟି ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଆଉ ଯଦି ଆପଣ ଝିଅ ପିଲା, ତାହେଲେ ଆପଣଙ୍କୁ ସେଇଟା ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ ନର୍ମାଲି ଲାଇଫ୍ ପୁରା ଇଜିରେ ଚାଲିବ। ତ ଏଇ ଚାରି ପାଞ୍ଚଟି ପ୍ରୋବ୍ଲେମ୍ ଅଛି ଯଦି ହୋଟେଲ ଲାଇନ୍ ଚାକିରି ଆପଣ କରିବେ। କିନ୍ତୁ ହୋଟେଲ ଲାଇନ୍ କ୍ୟାରିୟର ଖରାପ ନୁହଁ। ଆପଣ ଚାହିଁଲେ ହାଇ ପ୍ରପର୍ଟି ବାଲାକୁ ବି ଯାଇପାରିବେ, ଯେମିତିକି କୁହନ୍ତୁ ତାଜ ବଗେରା, ଆପଣ ସେଠି ବି ଯାଇକି ଜବ୍ କରିପାରିବେ, କାହିଁକିନା ସେଠି ବହୁତ ଝିଅ ପିଲା ବି କରୁଛନ୍ତି, ତ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି। ତ ହୋଟେଲ ଲାଇନ୍ କ୍ୟାରିୟର ବହୁତ ଭଲ କ୍ୟାରିୟର। ମୁଁ ଗୋଟେ କ୍ୟାରିୟର, ମୋର ମାନେ ଇଚ୍ଛା ଥିଲା ପିଲାବେଳୁ କି ବ୍ଲେଜର ଫ୍ଲେଜର ପିନ୍ଧିକି ଗୋଟେ କ'ଣ ଏମିତି ଜବ୍ ମିଳନ୍ତାନି। ତ ଫାଇନାଲି ଭଗବାନ ମୋର ସେଇ ଆଶାଟାକୁ ପୂରଣ କରିଦେଇଛନ୍ତି। ତ ମୋତେ ସେଇ ଟାଇପ୍ର ଗୋଟେ ଜବ୍ ମିଳିଛି, ଯାହା ପାଇଁ ମୁଁ ବହୁତ ଖୁସି ଅଛି। ଆଉ ହୋଟେଲ ଲାଇନ୍ ଚାକିରି ତ ମାନେ ଆପଣ ଭାବୁଥିବେ ବାହାରେ ଯାଇ କାମ କରିବାକୁ ପଡ଼ିବ, ଏମିତି କିଛି ନାହିଁ। ନର୍ମାଲି ଆପଣ ଯଦି ବି ଫ୍ରଣ୍ଟ ଅଫିସରେ ଚାହିଁବେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ବହୁତ ଏରିଆରେ ଯେଉଁଠିକି ଝିଅ ପିଲାମାନଙ୍କ ପାଇଁ କମ୍ଫର୍ଟେବଲ୍ ଏରିଆ ଅଛି, ତ ଆପଣ ଯାଇକି ସେଇଠି ଜବ୍ କରିପାରିବେ। ହୋଟେଲ ଲାଇନ୍ ଜବ୍ କହିବାକୁ ଗଲେ ବହୁତ ଭଲ, କାହିଁକିନା ସେଠି ଗୋଟେ ରେସପେକ୍ଟ ଅଛି, ଆଉ ଯେଉଁ ଗୋଟେ ପୋଜିସନ୍ ବି ଆପଣଙ୍କୁ ମିଳିବ, ସେଇଟା ବହୁତ ରେସପେକ୍ଟଫୁଲ୍ ମିଳିବ। ତ ଆପଣଙ୍କୁ ବହୁତ ଭଲ ବି ଲାଗିବ। ତ ଟିକେ ହାର୍ଡ଼ ୱାର୍କ ଅଛି ଆପଣଙ୍କୁ। ଯେଉଁ ହୋଟେଲ ମ୍ୟାନେଜମେଣ୍ଟ କରିବେ, ତ ଆପଣଙ୍କୁ ସେଇଠି ସବୁ ପ୍ରକାରର ଦିଆହେବ ଶିକ୍ଷା, ଯେମିତିକି ଆପଣ ହାଉସ୍ କିପିଂଠୁ ଆରମ୍ଭ କରିକି ପୁରା ମ୍ୟାନେଜର ପର୍ଯ୍ୟନ୍ତ ସବୁ କିଛି ଶିଖିବେ। କୁକ୍ର କାମ ବି ଆପଣ ଶିଖିବେ, ତ ଯେଉଁଟାକି ହୋଟେଲ ମ୍ୟାନେଜମେଣ୍ଟ ପୁରା ତା କୋର୍ସରେ ଆସିବ। କିନ୍ତୁ ବିନା ହୋଟେଲ ମ୍ୟାନେଜମେଣ୍ଟ କରିକି ଚାକିରି ପାଇଲେ ସେଇଟା ହେଉଛି ଗୋଟେ ବହୁତ ଭଲ କଥା। ଏତେ ଟଙ୍କା ନ ସାରିକି ଆମକୁ ହୋଟେଲ ଲାଇନ୍ରେ ଜବ୍ ମିଳିଗଲା। ତ ଏଇଟା ତାର 19-20ର ଫରକ ରହିବ, କାହିଁକିନା ପଇସା ଖର୍ଚ୍ଚ କରିକି ଚାକିରି ମିଳିବ, ପଇସା ନ ଖର୍ଚ୍ଚ କରିକି ଚାକିରି ମିଳିବ, ଏଇ ଦୁଇଟା ହେଉଛି ଟିକେ ତାର ମାନେ ଅଲଗା ଅଲଗା ରହିଲା। ତ ବିନା ହୋଟେଲ ମ୍ୟାନେଜମେଣ୍ଟ କରିକି ହିଁ ଚାକିରି ପାଇବାଟା ବହୁତ ଇଜି ମୋତେ ଲାଗିଲା, କାହିଁକିନା ତାପରେ ଯିଏ ବି ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, ତ ତାଙ୍କୁ ଯେଉଁଟା ଜବ୍ ମିଳୁଛି, ତାର ସାଲେରୀ ବି ବହୁତ, ତାର କାମ ବି ବହୁତ, ତ ସବୁ ପ୍ରକାର। ତ ଆପଣଙ୍କୁ କେଉଁ ଟାଇପ୍ର ଜବ୍ ଦରକାର, ସେଇଟା ଆପଣ ଚୁଜ୍ କରିବେ। ଆଉ ହୋଟେଲ ମ୍ୟାନେଜମେଣ୍ଟ ଚାକିରି ମାନେ ହୋଟେଲ ମ୍ୟାନେଜମେଣ୍ଟ ନକରି ଚାକିରି କରିବାଟା, ସେଇଟା ବହୁତ ଇଜି ନୁହଁ, ବହୁତ ହାର୍ଡ଼। ଯିଏ କରୁଛି ସେ ଜାଣୁଛି ଅବଭିୟସଲି। ତେଣୁକରି ମୁଁ ଆପଣଙ୍କୁ କହିବାକୁ ଗଲି। ଏବେ ଦେଖନ୍ତୁ, ମୋତେ ଜ୍ୱର ହେଇଛି, କିନ୍ତୁ ଜ୍ୱର ହେଲା ପରେ ବି ମୋତେ ଡ୍ୟୁଟି ଯିବାକୁ ପଡ଼ିବ, କାହିଁକି ନା କାଲି ଆସୁଛି ଡିସେମ୍ବର 25 ତାରିଖ। ତେଣୁକରି ଏଇ ଟାଇମ୍ରେ ହିଁ ଟିକେ ବିଜନେସ୍ ହେବାର ଅଛି। ତ ଏଇ ଟାଇମ୍ରେ ତ ଛୁଟି ବିଲକୁଲ ବି ଦେବେନି, ତେଣୁକରି ଏଇ ଟାଇମ୍ରେ ଜବ୍ ଯିବାର ନିହାତି ଅଛି। ତ ଆପଣଙ୍କ ଦେହ ଖରାପ ହଉ, ବେଶୀ ଖରାପ ହେଲେ ଅବଭିୟସଲି ଛୁଟି ମିଳିଯିବ, କିନ୍ତୁ ଯେହେତୁ ନର୍ମାଲ୍ ଅଛି, ତ ଆପଣଙ୍କୁ ଡ୍ୟୁଟିକି ଯିବାକୁ ପଡ଼ିବ। ତ ଏବେ ମୁଁ ଯେମିତି ଯାଉଛି, ମେକଅପ୍ ହେବାର ଇଚ୍ଛା ନଥିଲେ, ମୁହଁରେ ସ୍ମାଇଲ୍ ଦେବାର ବି ଇଚ୍ଛା ନଥିଲେ, କିନ୍ତୁ ସ୍ମାଇଲ୍ ଦେଇକି ମେକଅପ୍ ହେଇକି ଆପଣଙ୍କୁ ଡ୍ୟୁଟିକି ଯିବାକୁ ପଡ଼ିବ, ଯେମିତିକି ମୁଁ ଏବେ ଯାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି ହୋଟେଲ ଲାଇନ୍ ମ୍ୟାନେଜମେଣ୍ଟ ନ କରିକି କ୍ୟାରିୟର ଆଉ ହୋଟେଲ ମ୍ୟାନେଜ କରିକି କ୍ୟାରିୟର। ତ ଆପଣଙ୍କୁ କେଉଁଟା ହୋଟେଲ ଲାଇନ୍ର କ୍ୟାରିୟରଟା କେଉଁଟା ପସନ୍ଦ ଆସିଲା, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଝିଅ ପିଲା ହିସାବରେ ହୋଟେଲ ଲାଇନ୍ କ୍ୟାରିୟରଟା କେତେ ଭଲ, ତାହା ଆପଣ ଚୁଜ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଯାହାକି ହେବ ବହୁତ ଭଲ। ତ ଆପଣ ସେଇ ସମୟ ଭିତରେ ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ ଆଉ ମୋ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।